ରାହୁଲ।
କଣ କହୁନୁ?
ହୁଁ?
କହୁନୁ।
ଟିଉସନ ଦିଦି ବାଡ଼ଉଛନ୍ତି?
ନା।
ଆଉ ଗେଲ କରୁଛନ୍ତି? ପାଠ ନ ପଢ଼ିଲେ ବାଡ଼ଉଥିବେ।
ମୁଁ ଆଉ ଟିକେ ପରେ ଆସି ଫୁଲ ତୋଳିବି ଏଇଠି।
ଆଉ ତାକୁ ଫିଷ୍ଟ ହେଲା, ଦିଦି ଗଲୁନୁ କାଇଁ ଟିଉସନ?
ମୋ ଇଚ୍ଛା ନଥିଲା ଖାଇବାକୁ।
ଟିଉସନ ଫିଷ୍ଟ ନା ଭଲ ଲାଗେନି? କାଇଁ?
ମାଂସ ଖାଇବିନି।
କାଇଁ ଭଲ ଲାଗେନି କାଇଁ? ବାବା, ଭଲ ଲାଗେନି କାଇଁ? ଇଏ ଆମ ଗାଁ ବାଲୁଙ୍ଗା। କାର୍ତ୍ତିକ ମାସ ପଞ୍ଚୁକରେ ଆମେ ପୂଜା କରୁ। ପାଠ କରୁଛୁ ଟିଉସନ ପାଠ? ଆଉ ଦିଦି ବାଡ଼େଇବେ ଯେତେବେଳେ?
ଚାଲ ବସି କରିଦେବା।
ଏଇଠି ବସି କରିଦେବା, ଏଇ ଛୋଟ ଉପରେ।
Oh no.
ଦିଦି ଆସି ଏଇଠି ପାହାର ଦେବେ ଦେବେ, କହିଲା ଏଇ ଛୋଟ ଉପରେ କରିଦେବା ପାଠ। ମାଡ଼ୁଆ, ଛୋଟ ଉପରେ ପାଠ କରିବୁ? ଆଉ କର, ପାଠ କର। ପାଠ କରିବୁ, ଯିବୁ କେତେବେଳେ ଟିଉସନକୁ? ହଁ ହଁ, ତୁ ପାଠ କରିବୁ, ଟିଉସନ ଯିବୁ କେତେବେଳେ? ତୁ ଘରେ ପାଠ କଲୁନୁ। ସ୍ନେହା, ଯାଉଛ ଟିଉସନ 4ଟାରେ? ଆଁ, ଇଏ ପାଠ କରିନି ବୋଲି ଛୋଟ ଉପରେ ଏଇଠି ପାଠ କରୁଛି। ଏ ପିଲା ପାଠ କରିବାକୁ ଘରେ ଗଲା ବେଳକୁ ବାଟରେ ଛୋଟ ପଡ଼ିଛି, ଛୋଟ ଉପରେ ବସି ପାଠ କରୁଛି। ଟିକେ ରୁହ, ମୁଁ ପାଠ କରିବି। ଆଉ ଦିଦି ବାଡ଼ଉଛନ୍ତି ପାଠ ନ କଲେ। ଆରେ, ତୁ ଏଇଠି ବସି ପାଠ କରିବୁ, ମୁଁ ଏଇଠି ବସିବି, ଠିଆ ହେବି। ସ୍ନେହା ଦେଇ ପଚାରିଲୁ, ପାଠ କରୁଛୁ, ପାଠ କରି ଯାଉଛନ୍ତି ନା ସେମିତି ଯାଉଛନ୍ତି? ପଚାରିଲୁ ସ୍ନେହା ଦେଇକି। ପାଠ କରି ଯାଉଛନ୍ତି? କୋଉଠି ବସିବି? ଆଚ୍ଛା, ମୁଁ ଏଇଠି ବସିବି। ମୁଁ ଏବେ ଏଇଠି ବସିବି, ସିଏ ଏଇଠି ପାଠ କରିବ। ଏ ପିଲାକୁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ମୁଁ ଏଇଠି ବସିଛି, ମୁଁ ଏଇଠି ବସିଛି, ତମେ ପାଠ କର। ପାଠ କରିବୁ କେତେବେଳେ ଟିଉସନ ଯିବା?
କେତେ ଗୁଡ଼ା ଲେଖିବ?
ଟିଉସନ ଦିଦି କହିବି ସେଇଠି ପାଠ କରିବୁ, ଚାଲ। ନାଇଁ, ମୁଁ କହିଦେଇ ଅଛି, ମାରିବେନି। ଦିଦି ଯଦି ବାଡ଼େଇବେ, ଘରେ କାହିଁ ପାଠ କଲୁନୁ? ଘରକୁ ପଳେଇଆ। ତୁ ଆଗରୁ ଭାବୁନଥିଲୁ କାହିଁକି? ଆରେ ବା,
ନାଗ ସାପ ଯାଇ ଲେଖିବୁ।
ନାଗ ସାପ ଯାଇ ଲେଖିବୁ?
ହାତ ଯାଇ ଲେଖିବୁ।
ହାତ ଯାଇ ଲେଖିବୁ?
ଶୀଘ୍ର।
ହଁ, ଶୀଘ୍ର ସେ ହାତ ଶୀଘ୍ର କର, ହାତ ଶୀଘ୍ର ନେକେ।
ଆବେ, ଏଠି ଲେଖୁନୁ, ଏଠି ଜାଗା ଛାଡ଼ିଛୁ, ଏଠି ଜାଗା ଛାଡ଼ିଛୁ, ଏଠି ପୁଳାଇ ଜାଗା ଛାଡ଼ିଛି।
ଏପଟେ ଜାଗା ଛଡ଼ା ହେଇଛି ଦି, ଏପଟେ ଜାଗା ଛଡ଼ା ହେଇଛି, ଲେଖୁନୁ।
ଦିଦି, ଏଠି ପାଠ
ଚାଲ, ମୁଁ ସେଇଠି ଦିଦି କହିଦେଇ ବସି କରିବୁ, ଚାଲ। ଦିଦି ବାଡ଼େଇବେନି, ଚାଲ। ଆଁ, ଟ୍ୟୁସନ ଯିବ ତା କହିଲି ଚାଲ, ମୁଁ ଛାଡ଼ିଦେଇ ଆସିବି। ପାଠ କରିନି ବୋଲିକି କହୁଛି ଏଇଠି ମୁଁ ପାଠ କରିକି ଯିବି। କ'ଣ କହିବ ଏ ପିଲାକୁ? ଚାଲେ, ଆ ଆ, ଦିଦି କହିବି ମୁଁ ସେଇଠି ବାଡ଼େଇବେନି, ପାଠ କରିଦେବୁ, ଚାଲ।
ମାଡ଼ କେତେ ଡର, ତୁ କଲୁନୁ ଆଗରୁ।
ସେତେବେଳେ ଦିନ ମାନେ ଖେଳୁଛୁ।
ଦିଦିକୁ
ଦିଦିକୁ ଶୋଧୁଥିଲୁ, ସିଏ ଖରାପ କଥା କଣ ସବୁ ନା? ଆଗରୁ ଶୋଧୁଥିବ, ବଡ଼ ପିଲା ହେଇଗଲୁଣି ଏବେ, ଆଉ ଶୋଧିବୁନୁ ହେଲା। କହିବେ ଖରାପ ପିଲା ଇଏ, ସମସ୍ତେ କହିବେ। ତୁ ଦିନ ମାମା କତିରେ ଥିଲୁ, କାହିଁ ପାଠ କରିବା କଥା ନୁହେଁ? ହଁ, ଆସେ ଆସେ ଆସେ। ହୁଁ, ମାଡ଼କୁ ଏତେ ଡର, ପାଠ କାହିଁ? ପିଲା ଏତେ ମାଡ଼ୁଆ, କହିଲା କ'ଣ ନା ମୁଁ ପାଠ କରିକି ଷୋଠ ଉପରେ ଏଇଠି ଯିବି। ଏତେ ବୁଦ୍ଧି ଯଦି ତୋର ଥିଲା, ଆଗରୁ କଲୁନୁ କାହିଁକି ପାଠ? ହଁ, କ'ଣ ଫୁଟିଗଲା?
ଅଟା ଗୁଳା।
ଅଟା ଗୁଳା।
ଶୁଖି ଯାଇଛି।
ଅଟା ଗୁଳା ଶୁଖି ଯାଇଛି?
ହଁ।
ଚୁଡ଼ିରେ?
ନାଇଁ, ହାତ ହେଇବା।
କାଇଁ?
ହେଇ ହେଇ ଏଇ ଆଙ୍ଗୁଠି, କାଇଁ ଆଙ୍ଗୁଠି ଭିଡ଼ିଓ କଣ କରୁଛୁ ବେ?
ନା, ଭିଡ଼ିଓ କାହିଁ କରିବା? ତୁ ଭଲ ପିଲାଟା, ତୋର କାହିଁ ଭିଡ଼ିଓ କରିବି?
ପୁଅ ଯାଇଥିଲା, ଗଲା ଟିଉସନ୍, ତାକୁ ଗଲି ଛାଡ଼ିକି ଆସିଲି। ଆଉ ଦିଦିଙ୍କ ଠାରୁ କାଲି ଆମ ଝିଅର ଫିଷ୍ଟ ହେଇଥିଲା, ଡ୍ୟାନ୍ସ କରିଥିଲେ ସବୁ ମିଶିକି ପିଲାମାନେ। ଦିଦିଙ୍କ କତିରୁ ସବୁ ଭିଡ଼ିଓ ଆଣିଲି, ଆପଣମାନଙ୍କ ସାଙ୍ଗେ, ଆପଣମାନଙ୍କ କତିକି ସବୁ ସେୟାର କରିବି। ଆପଣମାନେ ଦେଖିକି କମେଣ୍ଟ ଦେବେ, ଲାଇକ୍ ଦେବେ।
ଗୁଡୁ କାଇଁ? ଏଇଠି ନାଚ ନାଚ ବାସନ୍ତୀ, ନାଚ ନାଚ ବାସନ୍ତୀ ନାଚ। ହେଇ, ଏମିତି ଷ୍ଟାର୍ଟ କର। ଏଇ ପରମ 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 ସୁନ୍ଦରୀ। ଅଣ୍ଟା ହଲେଇବ ନା? ହଁ। ରହିଲା, ଚାଲ ଷ୍ଟାର୍ଟ। ଡେଗ୍ ବଜା, ଡେଗ୍ ବଜା, କାଇଁ ନାଚିବ କାଇଁ? ଏ ଚିକୁନ, ନାଚ, ରଙ୍ଗବତୀ ନାଚ, ଏଠି ଆସିକି ନାଚ ଏଠି। ହଁ। ସିଏ ତାର ବଢିଆ ନାଚୁଛି, କଣ ନାଚୁଛି ତାର, କଣ କରୁଛି, କଣ ନାଚିବ?